ଗଜପତି ଜିଲ୍ଲାସ୍ତରୀୟ ସିଏମ୍ ଟ୍ରଫି ଫୁଟବଲ ତୃତୀୟ ଦିବସରେ ନୂଆଗଡ଼ ଓ ଗୋଷାଣି ବିଜୟୀ। ଗଜପତି ଜିଲ୍ଲାସ୍ତରୀୟ ସିଏମ୍ ଟ୍ରଫି ଫୁଟବଲ ଚାମ୍ପିଅନସିପ୍ର ତୃତୀୟ ଦିବସରେ ନୂଆଗଡ଼ ଓ ଗୋଷାଣି ବ୍ଲକ ବିଜୟ ହାସଲ କରିଛନ୍ତି। ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ତୃତୀୟ ଦିବସରେ ପ୍ରଥମ ମ୍ୟାଚ୍ରେ ନୂଆଗଡ଼ ଓ ଆର୍ ଉଦୟଗିରି ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆଗଡ଼ ଦଳ ଆର୍ ଉଦୟଗିରି ଦଳକୁ 4-0 ଗୋଲରେ ପରାସ୍ତ କରିଥିଲା। ସେହିଭଳି ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ମ୍ୟାଚ୍ରେ ଗୋଷାଣି ବ୍ଲକ ମୋହନା ବ୍ଲକକୁ 3-0 ଗୋଲରେ ପରାସ୍ତ କରିଥିଲା। ଆଜିର ମ୍ୟାଚ୍ରେ ଅତିଥି ଭାବେ ଓଏସ୍ପି ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତା ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିଲା।